ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଗଷ୍ଟରେ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ସର୍ବପ୍ରଥମେ ଆମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଅଗଷ୍ଟ ମାସରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 2, 5, 9। ଲକି କଲର୍ ହେଲା ରେଡ୍, ଗୋଲ୍ଡେନ୍। ଲକି ଡେ ହେଲା ରବିବାର, ଶୁକ୍ରବାର ଆଉ ବୁଧବାର। ଏବେ ଜାଣିବା ଅଗଷ୍ଟ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ଯଦି ଆପଣଙ୍କର ଜନ୍ମ କେଉଁ ବି ବର୍ଷର ଅଗଷ୍ଟ ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ ଆପଣ ଟିକେ କଥା କହିବା ଲୋକ ଆଉ ଜିଦ୍ଦି ହୋଇଥିବେ। ଆପଣଙ୍କୁ ସତ କହିବା ପସନ୍ଦ ଥାଏ, ତା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବି ଇଚ୍ଛା ଅଧିକ ଥାଏ। ଆପଣ ପୁରୁଣା କଥାକୁ ବହୁତ ଜଲ୍ଦି ଭୁଲିଯାଆନ୍ତି। ଯଦି ଖର୍ଚ୍ଚ କରିବାର କଥା କହିବା ତ ଆପଣ ସମସ୍ତଙ୍କଠୁ ଆଗରେ ଥିବେ, କିନ୍ତୁ ସମୟ ସହିତ ଆପଣ ପରିବର୍ତ୍ତନ ହୋଇଯାଆନ୍ତି। କିନ୍ତୁ ଯଦି ଆପଣଙ୍କଠାରେ ଟଙ୍କା ଥିବ ତ ଆପଣ ବହୁତ ଖର୍ଚ୍ଚିଲି ହୋଇଥାନ୍ତି। ଆପଣ ବହୁତ କଥା କହିଥାନ୍ତି, କିନ୍ତୁ ଆପଣଙ୍କର କହିବାର ଷ୍ଟାଇଲରେ ସବୁ ଆପଣଙ୍କ ଆଡ଼ୁ ଆକର୍ଷକ ହୋଇଯାଆନ୍ତି। ଆପଣ କୌଣସି ବି କାମ କରିବା ପୂର୍ବରୁ ସମସ୍ତଙ୍କ ଆଡ଼ଭାଇସ୍ ନେବା ପସନ୍ଦ କରିଥାନ୍ତି, କିନ୍ତୁ କରିଥାନ୍ତି ତାହା ଯାହା ଆପଣଙ୍କର ମନ କହିବ। ଆପଣଙ୍କୁ ଦାମ୍ପତ୍ୟ ବା ସନ୍ତାନ ସୁଖ ଆଜୀବନ ମିଳିଥାଏ। ନିଜ ପାଇଁ କିଛି ନ ହେଉ, କିନ୍ତୁ ସହାୟତାର ମାମଲାରେ କେବେ ପଛ ରୁହନ୍ତି ନାହିଁ। ଆପଣ ବିଶାଳ ହୃଦୟ, ଉଚ୍ଚ ବିଚାର ବା ରିଲେସନରେ ସଚୋଟ ରଖିବା ଲୋକ ହୋଇଥାନ୍ତି। ଆପଣ ଯେତେ ବି ଦୁଃଖୀ ଥାଆନ୍ତି, କିନ୍ତୁ ଅନ୍ୟମାନଙ୍କୁ ଖୁସି ଦେଖିବା ଆପଣଙ୍କୁ ପସନ୍ଦ ଥାଏ। ଆପଣ ବହୁତ ସଚୋଟ ହୋଇଥାନ୍ତି। ଆପଣଙ୍କୁ ଏକଲା ରହିବା ଭଲ ଲାଗେ। ଆପଣ ସ୍ୱଭାବରେ ବହୁତ ଭାବୁକ ହୋଇଥାନ୍ତି ଆଉ କାହା ଉପରେ ବି ଜଲ୍ଦି ବିଶ୍ୱାସ କରିଦିଅନ୍ତି। ଆପଣ କେବେ ବି ହାର ମାନନ୍ତି ନାହିଁ ଆଉ ପ୍ରତ୍ୟେକ ସମସ୍ୟାର ସମାଧାନ କରିଥାନ୍ତି, ସେଟା ଶିକ୍ଷାର ମାମଲାରେ ହେଉ କିମ୍ବା କ୍ୟାରିୟର ମାମଲାରେ। ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ପ୍ରତ୍ୟେକ ସମ୍ଭବ ପ୍ରୟାସ କରିଥାନ୍ତି। ସେମିତିରେ ତ ଆପଣ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଯେବେ ଆପଣଙ୍କୁ ରାଗ ଆସିଯାଏ ତ ଆପଣ କାହା କଥା ଶୁଣନ୍ତି ନାହିଁ। ଏବେ ଜାଣିବା ଅଗଷ୍ଟ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଆପଣ ନିଜ କାମ ଆଉ କ୍ୟାରିୟରକୁ ନେଇ ସବୁବେଳେ ସିରିୟସ୍ ହିଁ ରହିଥାନ୍ତି। ଆପଣଙ୍କଠାରେ ଜ୍ଞାନ ଗ୍ରହଣ କରିବାର କ୍ଷମତା ଅଧିକ ଥାଏ। ଆପଣ କାମକୁ ସମୟର ପୂର୍ବରୁ ହିଁ କରିଦିଅନ୍ତି, ଯାହାର କାରଣରୁ ଆପଣଙ୍କୁ କାର୍ଯ୍ୟସ୍ଥଳରେ ବି ଭଲ ସଫଳତା ମିଳିଥାଏ। ଆପଣ ନିଜ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ଅଲଗା ଅଲଗା ରଖିଥାନ୍ତି। ଏହି ମାସରେ ଅଧିକ ଲୋକ ଭଲ ବିଜନେସମ୍ୟାନ୍, ଇଞ୍ଜିନିୟରିଂ, ଟିଚର କିମ୍ବା କଳାକାର ଫିଲ୍ଡରେ ସଫଳ ହୋଇଥାନ୍ତି। ଏବେ ଜାଣିବା ଅଗଷ୍ଟ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଯଦି ଲଭ୍ର କଥା ହେବା, ତାହେଲେ ଲଭ୍ର ମାମଲାରେ ଆପଣଙ୍କ ପରି କମିଟେଡ୍ ସାଥୀ ମିଳିବା କଷ୍ଟ ଅଟେ। ଆପଣ ଲଭ୍ର ମାମଲାରେ ବହୁତ ଆକର୍ଷକ ଆଉ ରୋମାଣ୍ଟିକ୍ ହୋଇଥାନ୍ତି। ଆପଣ ଲଭ୍ରେ କେତେ କଷ୍ଟର ସାମ୍ନା କରିଥାନ୍ତି, କିନ୍ତୁ ଆପଣ ଲଭ୍ ପୁରା ମନରୁ କରିଥାନ୍ତି। ଆପଣଙ୍କଠାରେ ସବୁଠୁ ଖାସ୍ କଥା ଏହା କି ଆପଣ ଯାହାକୁ ଲଭ୍ କରନ୍ତି ତାକୁ ଖୁସି ରଖିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଅଗଷ୍ଟ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।